ବାହା ହେଲା ପରେ ସବୁ କମ୍ପିଟିସନରେ ପାର୍ଟିସିପେଟ୍ କରେ।
କିନ୍ତୁ ମୁଁ ହଁ ଭୁବନେଶ୍ୱର ଆସିଲା ପରେ ଦେଖିଲି ଯେ ମୁଁ ବହୁତ ଏକୁଟିଆ ହେଇଯାଉଛି। ମୋ ସାଙ୍ଗ ଫୋନ୍ କଲେ ଯେ ଗୋଟେ କମ୍ପିଟିସନ୍ ହେଉଛି, ମିଶିବ କି?
ହୁଁ
ତାପରେ ମୁଁ କହିଲି ହଉ ମିଶିବି। ଆଉ ଯାଇକି ମିଶିଲି, କିନ୍ତୁ ଲାଇଫ୍ର ବହୁତ ମଜା ସେଇଠି ମୁଁ ପାଇଲି।
ହୁଁ
ଫାଷ୍ଟ ରସୁଣ ଟିକେ ହେଇଗଲା ପରେ ଆମେ ସୋରିଷ ଦେବା,
ହୁଁ ଓକେ।
ଶୁଖିଲା ଲଙ୍କା 2ଟା ଦେବା।
ହୁଁ
ଏବେ ଏଇଟା ହେଇଗଲା, ଆମେ ତାପରେ କରଡ଼ି ପକେଇବା।
ଓକେ। ହୁଁ।
କରଡ଼ିଟା ଫାଷ୍ଟ ପକେଇକି ଟିକେ ଭାଜିଲା ପରେ ହେଣ୍ଡୁଆଟା ପକେଇବା।
ୱେଲ୍, ଆମେ ହେଣ୍ଡୁଆଟା ପକେଇଲେ ତାକୁ କ'ଣ ଗୋଳେଇବା?
ହଁ, ତାକୁ ଟିକେ ଗୋଳେଇବା।
ଓକେ।
ହେଣ୍ଡୁଆ ଭାଜି ହେଇଗଲା ପରେ ଆମେ ଏଇ ଯେଉଁ ପରିବା ସିଝା ଥିଲା, ଏ ପରିବା ସିଝାକୁ ଆମେ ପକେଇବା ଏଠି।
ହୁଁ। ଓକେ। ୱାଓ,
ଆପଣଙ୍କୁ ବାସ୍ନାଟା କେମିତି ଲାଗୁଛି ମ୍ୟାଡ଼ାମ୍?
ବାସ୍ନାଟା ବହୁତ ବଢ଼ିଆ ଲାଗୁଛି, କାରଣ କଖାରୁ ପତ୍ର ଅଲରେଡ଼ି ଶାଗ ମୁଁ ଖାଇଛି। ଚାଉଳ ଚୁନା ମୁଢ଼ି ଗୁଣ୍ଡ କରିକି ଟିକେ ଗୋଟେ ଶାଗ କରାଯାଏ କଖାରୁ ପତ୍ରରେ, ସେଟା ବହୁତ ଭଲ ଲାଗେ।
ହଁ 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 ହଁ।
କରଡ଼ି କଥା ତ ଆପଣ ସେତେବେଳୁ କହୁଛନ୍ତି, ବଟ୍ ମୋତେ ଗୋଟେ କଥା କୁହନ୍ତୁ, ନନଭେଜରେ କ'ଣ କ'ଣ ଆଇଟମ୍ ସବୁ ଖାଇବାକୁ ଭଲ ପାଆନ୍ତି, ବନେଇବାକୁ ଭଲ ପାଆନ୍ତି?
ନନଭେଜ୍ ତ ଖାଇବାକୁ ବହୁତ ଭଲ ପାଏ, କିନ୍ତୁ ଆଜିକାଲି ଆଉ ତ ଦେହରେ ଯାଉନି, ବହୁତ କମିଗଲାଣି ଖାଇବା।
ଓକେ। ହଁ।
କିନ୍ତୁ ମୋତେ ମାଛ କରିବାକୁ ବହୁତ ଭଲ ଲାଗେ। ମାଛର ଆଇଟମ୍, ମାଛ ବେସର, ମାଛର ମାଛ ଚିଲ୍ଲି, ଆଉ କି ବିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ସେସବୁ ବହୁତ କରେ ମୁଁ।
ଓକେ। ହୁଁ ହୁଁ। ଓକେ ଓକେ।
ଏଇଟା ହେଇଗଲା ମ୍ୟାଡ଼ାମ୍, ହଁ, ରେଡ଼ି ହେଇଗଲା, ମାଖନ ଶାଗ ରେଡ଼ି ହେଇଗଲା।
ୱାଓ, ରେଡ଼ି ହେଇଗଲା ମାଖନ ଶାଗ।
ମ୍ୟାଡ଼ାମ୍, ପ୍ଲେଟ୍ ଦିଅନ୍ତୁ, ଚାଖିକି ଦେଖିବେ କେମିତି ଲାଗୁଛି।
ଓକେ, ସେଇଟା ମୋର କାମ ଆକ୍ଚୁଆଲି।
ଟେଷ୍ଟ ତ ନିଶ୍ଚୟ ଭଲ ହେବା କଥା। ଆପଣ ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଆପଣ ଯେହେତୁ ଅଲରେଡ଼ି କୁକିଂ କମ୍ପିଟିସନରେ ବହୁତ ସାରା ଆୱାର୍ଡ଼ ଆପଣଙ୍କୁ ମିଳିସାରିଛି, ପାଇଛନ୍ତି ପ୍ରାଇଜ୍, ଡେଫିନେଟଲି ବହୁତ ଭଲ କୁକ୍ କରୁଥିବେ, ନୋ ଡାଉଟ୍।